ଯିବେ ଦୁଇ ଉପମୁଖ୍ୟମନ୍ତ୍ରୀ, ନୂଆ ଚେହେରାକୁ ମିଳିବ ସୁଯୋଗ। ମନ୍ତ୍ରିମଣ୍ଡଳରୁ ବିଦା ହେବେ ଅନେକ ଅଯୋଗ୍ୟ ମନ୍ତ୍ରୀ, ନୂଆ ବିଧାୟକ ହେବେ ସାମିଲ। ବିଜେପି ସରକାରରେ ହେବ ବଡ଼ ଧରଣର ପରିବର୍ତ୍ତନ, ସମସ୍ତେ ଛାନିଆ। ବିଜେପି ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛି, କିନ୍ତୁ ମନ୍ତ୍ରୀ ପରିଷଦରେ ଜଣେ ମାତ୍ର ମହିଳା ଅଛନ୍ତି। ହଁ ଦର୍ଶକ ବନ୍ଧୁ, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ସେମିତି ରହିବେ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ବଦଳିଯିବେ। ତା ସହ ଅନେକ ଅଯୋଗ୍ୟ ମନ୍ତ୍ରୀ ମଧ୍ୟ ବିଦା ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏବେର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନେ ଓଡ଼ିଶାକୁ ଠିକ୍ ଶାସନ କରିପାରୁନାହାନ୍ତି। ତେଣୁ ବିଜେପି ସରକାର ମଝିରେ ମଝିରେ ଅଡୁଆରେ ପଡୁଛନ୍ତି। ତେବେ ଓଡ଼ିଶାର ପ୍ରାୟ ଅଧା ଜିଲ୍ଲାରୁ ପ୍ରତିନିଧିତ୍ୱ ରାଜ୍ୟ ମନ୍ତ୍ରିମଣ୍ଡଳରେ ନାହିଁ। ତେଣୁ ମନ୍ତ୍ରୀ ନଥିବା ଜିଲ୍ଲାର ବିଧାୟକମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଆଶା ରଖିଛନ୍ତି। ଏହାରି ଭିତରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ମାଗିଛନ୍ତି। ରିପୋର୍ଟ କାର୍ଡ ଆଧାରରେ କାର୍ଯ୍ୟଦକ୍ଷତାର ମୂଲ୍ୟାୟନ ହେବ। କିଛି ନୂଆ ସଦସ୍ୟଙ୍କୁ ମନ୍ତ୍ରୀ ପଦ ଦେବା ଲାଗି ଯୋଜନା ରହିଛି। କିଛି ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରୀ ପଦ ପାଇଥିବା ବେଳେ କେତେକ ଜିଲ୍ଲା ବଞ୍ଚିତ ରହିଛି। 21ଟି ସଂସଦୀୟ କ୍ଷେତ୍ରରୁ ପ୍ରତିନିଧି ବଛାଯିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାଳରେ ପଛୁଆ ବର୍ଗ, ମହିଳା ଏବଂ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗଙ୍କୁ ପ୍ରତିନିଧିତ୍ୱ ମିଳିପାରେ। ଓଡ଼ିଆ ନୂଆବର୍ଷ ଆଗରୁ ବିଜେପି ସରକାରରେ ହେବ ବଡ଼ ଧରଣର ପରିବର୍ତ୍ତନ। ତେଣୁ ସମସ୍ତେ ଏବେ ଛାନିଆ। ତେବେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ତଥା ମନ୍ତ୍ରୀ ପରିଷଦରେ ସ୍ଥାନ ପାଇଥିବା ପ୍ରତିନିଧିଙ୍କୁ ହିସାବକୁ ନେଲେ ଖୋର୍ଦ୍ଧା, କେଉଁଝର, ଢେଙ୍କାନାଳ, ଗଞ୍ଜାମ, ଭଦ୍ରକ, ବଲାଙ୍ଗୀର, ସମ୍ବଲପୁର, କୋରାପୁଟ, ଯାଜପୁର, ପୁରୀ, ଜଗତସିଂହପୁର, ନୟାଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ା ଜିଲ୍ଲାରୁ ବିଧାୟକ ସ୍ଥାନ ପାଇଛନ୍ତି। କଟକ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ବୌଦ୍ଧ, କନ୍ଧମାଳ, ବାଲେଶ୍ୱର, ଦେବଗଡ଼, ଅନୁଗୁଳ, ସୁବର୍ଣ୍ଣପୁର, କଳାହାଣ୍ଡି, ମାଲକାନଗିରି, ବରଗଡ଼, ନୂଆପଡ଼ା, ଗଜପତି, ରାୟଗଡ଼ା ଆଦି ଜିଲ୍ଲାରୁ କୌଣସି ବିଧାୟକ ମନ୍ତ୍ରିମଣ୍ଡଳରେ ନାହାନ୍ତି। ମନ୍ତ୍ରିମଣ୍ଡଳରେ ଯେଉଁ 16 ଜଣ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରୁ କେବଳ କନକ ବର୍ଦ୍ଧନ ସିଂଦେଓଙ୍କର ପୂର୍ବରୁ ମନ୍ତ୍ରୀ ଭାବେ ଅଭିଜ୍ଞତା ଥିବାବେଳେ ଅନ୍ୟ 15 ଜଣ ବିଧାୟକ ପ୍ରଥମ ଥର ଲାଗି ମନ୍ତ୍ରୀ ହୋଇଛନ୍ତି। ରାଜ୍ୟ ବିଧାନସଭାର ସଦସ୍ୟ ସଂଖ୍ୟା 147 ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରିମଣ୍ଡଳରେ ରହିବା କଥା। 2024 ଜୁନ୍ 12 ତାରିଖରେ ନୂଆ ସରକାର ଶପଥ ପାଠ ନେଇଥିବା ବେଳେ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 16 ଜଣ ମନ୍ତ୍ରୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ବିଜେଡି ଓ କଂଗ୍ରେସ ଠାରୁ ଯେଉଁମାନେ ବିଜେପିରେ ଯୋଗ ଦେଇ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ହେଲେ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇ ନାହିଁ। ଏହାଛଡ଼ା ଯେଉଁ ତିନି ସ୍ୱାଧୀନ ବିଧାୟକ ସରକାରକୁ ସମର୍ଥନ ଦେଉଛନ୍ତି, ଅତୀତରେ ସେମାନେ ବିଜେପି ସହ ଯୋଡ଼ି ହୋଇଥିଲେ। ସେମାନେ ସରକାରକୁ ସମର୍ଥନ କରିଥିବାରୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଆଶା ରଖିଛନ୍ତି। ବିଜେପି ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛି। ମନ୍ତ୍ରୀ ପରିଷଦରେ ଜଣେ ମାତ୍ର ମହିଳା ଅଛନ୍ତି। ଆଗକୁ ସମ୍ପ୍ରସାରଣ ବେଳେ ମହିଳା ବିଧାୟକଙ୍କୁ ପ୍ରତିନିଧିତ୍ୱ ମିଳିପାରେ ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.